ଜନ୍ମ କଲା ଛୁଆକୁ ପର କଲା ସିମ୍ପାଜି ଦୁର୍ଗା। ସ୍ତନ୍ୟପାନ କରାଇବା ତ ଦୂରର କଥା, ତା ମୁହଁ ବି ଚାହୁଁନି। ନିର୍ଦ୍ଦୟ ପାଲଟି ଯାଇଛି ମା ସିମ୍ପାଜି ଦୁର୍ଗା। ଜୁଲୁ ମୃତ୍ୟୁ ପରେ ସେ ଛୁଆକୁ ଘୃଣା କରୁଛି। ସେପଟେ ମାକୁ ଝୁରୁଛି ଛୁଆ ସିମ୍ପାଜି। ହଁ ଆଜ୍ଞା, ମାସକରୁ ଅଧିକ କାଳ ସ୍ତନ୍ୟପାନ କରାଇଲା, ଛୁଆର ଯତ୍ନ ବି ନେଉଥିଲା ସିମ୍ପାଜି ଦୁର୍ଗା। କିନ୍ତୁ ହଠାତ୍ କ'ଣ ହେଲା ଯେ ଆଉ ଛୁଆକୁ ପାଖ ମଡ଼ାଉନି ସିମ୍ପାଜି ଦୁର୍ଗା। ଫଳରେ ମା ଥାଇ ବି ଛେଉଁଟ ହୋଇଯାଇଛି ଛୁଆ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିମ୍ପାଜି ରହୁଥିବା 60 ଖୁଆଡ଼ରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜନ୍ତୁ ରକ୍ଷକମାନେ ମାସକର ସିମ୍ପାଜି ଶିଶୁର ଯତ୍ନ ନେଉଛନ୍ତି। କୌତିକିଆ ଛୁଆଟି ଜନ୍ତୁ ରକ୍ଷକମାନଙ୍କ ମେଳରେ ରହୁଥିଲେ ବି ମାକୁ ସବୁବେଳେ ଝୁରି ହେଉଛି। ଅଥଚ ନିର୍ଦ୍ଦୟ ମା ଥରକ ପାଇଁ ବି ତା ପେଟର ଛୁଆକୁ ଚାହୁଁନାହିଁ। ଜାନୁଆରୀ 30ରେ 7 ବର୍ଷ ବୟସର ସିମ୍ପାଜି ଦୁର୍ଗା ଏହି ଛୁଆକୁ ଜନ୍ମ ଦେଇଥିଲା। ନିକଟରେ ମରିଯାଇଥିବା ବୃଦ୍ଧ ଜୁଲୁ ଔରସରୁ ଦୁର୍ଗା ଏହି ଛୁଆକୁ ଜନ୍ମ ଦେଇଥିଲା। ସିମ୍ପାଜି ପରିବାର ବଂଶ ବୃଦ୍ଧି ପାଇଁ ଅଣ୍ଡିରା ଛୁଆ ଆବଶ୍ୟକ ଥିବାରୁ ଏହି ଛୁଆର ଜନ୍ମ ନନ୍ଦନକାନନ ପାଇଁ ଭଲ ଖବର ଥିଲା। ଦୁର୍ଗା ମଧ୍ୟ ଛୁଆଟିକୁ ଅତି ଆଦରରେ ଲାଳନ ପାଳନ କରୁଥିଲା। ଏହା ଭିତରେ ମାସେ 10 ଦିନ ବିତିଗଲାଣି, କିନ୍ତୁ ନିଜ ଜନ୍ମ କଲା ଛୁଆକୁ ଟିକେ ବି ଭଲ ପାଉନି ଦୁର୍ଗା। କୌତିକିଆ ସିମ୍ପାଜି ଛୁଆଟି ମା ପଛେ ପଛେ ଧାଉଁଥିବା ବେଳେ ଦୁର୍ଗା ତାକୁ ଠେଲି ଦେଇ ପଳାଉଛି। ଭୋକରେ ଛୁଆଟି ଆଉଟୁ ପାଉଟୁ ହେଉଥିଲେ ବି ଦୁର୍ଗା ତାକୁ ସ୍ତନ୍ୟପାନ କରାଉନି। ଦୁର୍ଗାର ଏଭଳି ଲକ୍ଷଣ ଦେଖି ଜନ୍ତୁ ରକ୍ଷକମାନେ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ କର୍ତ୍ତୃପକ୍ଷ ଖୁଆଡ଼କୁ ଆସି ସବୁ ଘଟଣା ଦେଖିବା ପରେ ଛୁଆକୁ ଅଲଗା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।